କଳାହାଣ୍ଡି ଜିଲ୍ଲାର ବହୁ ପ୍ରାଚୀନ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା। ଶୀତଦିନ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ହଜାର ହଜାର ବର୍ଷ ତଳର କଳାଖଇ ଅନ୍ଧାରର ଶିଳାଲିପି ସାଙ୍ଗକୁ ଏଠାକାର ପ୍ରାକୃତିକ ବୈଭବ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣେ। ଡିସେମ୍ବର 1ରୁ ଏଠାରେ ପର୍ଯ୍ୟଟକମାନେ ଆସର ଜମାଇଥାନ୍ତି।
କଳାହାଣ୍ଡି ଜିଲ୍ଲାର ବହୁ ପ୍ରାଚୀନ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପର୍ଯ୍ୟଟନସ୍ଥଳୀ ଯେତିକି ସରସ ସୁନ୍ଦର, ସେତିକି ମନଲୋଭା। ଡୋକରୀ ଦର ଓ ଭୈରବଧାର ଦୁଇ ଝରଣାର କଳକଳ ପାଣି ଶବ୍ଦକୁ ଜଙ୍ଗଲୀ ଚଢ଼େଇଙ୍କର କିଚିରିମିଚିରି ଶବ୍ଦ ସତେ ଯେମିତି ଡାକି ଆଣୁଛି ପର୍ଯ୍ୟଟକଙ୍କୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସଦର ମହକୁମାଠାରୁ 22 କିଲୋମିଟର ଦୂରରେ ଏହି ପର୍ଯ୍ୟଟନସ୍ଥଳୀ ଅବସ୍ଥିତ। ହଜାର ହଜାର ବର୍ଷ ତଳର କଳାଖଇ ଅନ୍ଧାରର ଶିଳାଲିପି ଓ ପ୍ରାକୃତିକ ବୈଭବ, ଝରଣା, ଗୁମ୍ଫା ସାଙ୍ଗକୁ ଏଠାରେ ରହିଛି ଅନେକ ଦର୍ଶନୀୟ ସ୍ଥାନ।
ଗୋଟେ ନାଁ ଜଣା ପଡୁଛେ କି ହଁ, ଟୁରିଷ୍ଟ ପ୍ଲେସ୍, ତ ଗୋଟେ ଆଟ୍ରାକ୍ଟିଭ ପ୍ଲେସ୍। ତ ଆମେ କାଣା ବହୁତ ଜାଗାରୁ ବହୁତ ଲୋକମାନେ ବି ଆସିଛନ୍, ତ ଏଇନା ଆସିଲା କି ଆକ୍ଚୁଆଲି ଭଲ ଲାଗୁଛେ।
ଏ ଜାଗାଟା ହଉଛି ବହୁତ ଭଲ ଜାଗା ଗୋଟେ। ଆଉ ଆମର ଟିକେ ରାସ୍ତାଘାଟ ଟିକେ ଅସୁବିଧା, ଆଉ ଶୌଚାଳୟ ଟିକେ ଅସୁବିଧା, ପାଣି ଲାଗି, ପିଇବା ପାଣି ଲାଗି। ଆଉ ପିଇବା ପାଣି ଲାଗି ଟିକେ ସୁବିଧା ହେଲେ କି ଶୌଚାଳୟ ଟିକେ ସୁବିଧା ହେଲେ ଭଲ ହେତା।
ଏଠାକାର ମୁଖ୍ୟ ଆକର୍ଷଣ ହେଉଛି ପଥର ଶଯ୍ୟାରେ ଲାଗି ରହିଥିବା ପ୍ରାୟ 200 ଫୁଟର ଡୋକରୀଦର ଜଳପ୍ରପାତ। ଶୀତଦିନ ବା ଡିସେମ୍ବର 1ରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଭୋଜିଭାତ ସାଙ୍ଗକୁ ନାଚଗୀତର ଆସର ଜମାଇଥାନ୍ତି ପର୍ଯ୍ୟଟକ। ତେବେ ଏଠାରେ ପର୍ଯ୍ୟଟକଙ୍କ ମୌଳିକ ସୁବିଧା ନଥିବା ଅଭିଯୋଗ ହୋଇଛି। ଏହାସହ ଏକ ପାର୍କ ନିର୍ମାଣ କରାଯାଇ ସୌନ୍ଦର୍ଯ୍ୟକରଣ କରାଗଲେ ବହୁ ପର୍ଯ୍ୟଟକ ଆକୃଷ୍ଟ ହେବେ ବୋଲି ଚର୍ଚ୍ଚା ହେଉଛି।
ଆମର ଡୋକରୀ ଚଞ୍ଚରାକେ ଆମର 1971 ସାଲନୁ ଆମର ଆଞ୍ଚଳିକ ଲୋକ ନେଇକରି ଆମେ ଗୋଟେ ତୀର୍ଥ କରବା ଲାଗି ଚାହେଁଲୁ। 71 ସାଲନୁ ଆଜି ପର୍ଯ୍ୟନ୍ତ ସେଟା ଆମର ଲୋକଙ୍କର ଚାନ୍ଦା ଭିଦା କରି କରି ଏନେ ଶ୍ରୀରାମ ନବମୀ ଉତ୍ସବ ପାଳନ ହେଉଛେ। ଆଉ ପ୍ରତିବର୍ଷ ଡିସେମ୍ବର 1ରୁ ଜାନୁଆରୀ 30 ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ପିକନିକ୍ କରନ୍। ଆମର ବନ ବିଭାଗ ଯଦି ତାର ଉପରେ ଯଦି ଟିକେ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଏ ଜାଗାର ଉନ୍ନତି ହେବେ ବୋଲି ଆମ କମିଟି ତରଫରୁ।
ସରକାର ଯଦି ଏହି ପର୍ଯ୍ୟଟନସ୍ଥଳୀର ରାସ୍ତା ତଥା ବିକାଶ ଉପରେ ଦୃଷ୍ଟି ଦେବା ସହ ପ୍ରଚାର ପ୍ରସାର କରିପାରନ୍ତି, ତେବେ ଆଗାମୀ ଦିନରେ ଅଧିକରୁ ଅଧିକ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.